ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ମାଧପୁର ସେବା ସମବାୟ ସମିତିରେ ଧାନ ଦେଇ କିଛି ଚାଷୀ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ମାଧପୁର ସୋସାଇଟିକୁ ଯାଇ ସେକ୍ରେଟାରୀଙ୍କୁ ଭେଟିବା ପରେ ମଧ୍ୟ ଟଙ୍କା ନ ମିଳିବାରୁ ଆଜି କିଛି ଚାଷୀ ଚଳିତ ବର୍ଷ ଖରିଫ ଚାଷ ଅମଳ ପରେ ଚାଷୀ ମାଧପୁର ସୋସାଇଟିରେ ଧାନ ଦେଇଥିଲେ। ଧାନ ବିକ୍ରି ହେବାର ରସିଦ ମଧ୍ୟ ଚାଷୀଙ୍କୁ ଦିଆଯାଇଛି। ହେଲେ କିଛି ଚାଷୀଙ୍କ ଧାନ କ୍ରୟ ଟଙ୍କା ଏପର୍ଯ୍ୟନ୍ତ ମିଳିପାରି ନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେବେ ସୋସାଇଟି ସମ୍ପାଦକ ଚଞ୍ଚକତା କରି ଉକ୍ତ ଚାଷୀମାନଙ୍କ ଟଙ୍କା ଉଠାଣ କରିନେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ଗତ 13 ତାରିଖରେ ଟଙ୍କା ନ ପାଇଥିବା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ତୁରନ୍ତ ଚାଷୀମାନଙ୍କୁ ନିଜ ବିକ୍ରି କରିଥିବା ଧାନର ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ଆମେ ଧାନ ଦେଇ 2 ମାସ ହେଲା ଧାନ ଦେଲୁଣି, ଆପଣ ପଇସା ପାଉନୁ। ଯେତେବେଳେ ସୋସାଇଟି ସେକ୍ରେଟାରୀ ମାଗିବୁ, ପଇସା ଦିଅ, ପଇସା ଦିଅ, ଧାନ ପଇସା ହେଉନି କାହିଁକି? ହଁ ଯିବ, ହଁ ଯିବ, ବ୍ୟସ୍ତ ହେଉଛୁ କାହିଁକି? ହଁ, ପଇସା ଯିବ। ଆମର ସେ ସରୋଜ ସଲିଳ ପଲାଇ। ଆଜି ଆମେ ହେଉଛି ଆମ ଧାନ ହେଇଛି, ଆମେ ପଇସା ନେବୁ। ଆମେ କଲେକ୍ଟର ପାଖକୁ ଯିବୁ। ଏଠି ଆମର ତ ସୋସାଇଟି ଅଫିସରେ ଅଭିଯୋଗ କରୁଛୁ।
ମୁଁ ଫେବୃଆରୀ ମାସରୁ ଧାନ ଦେଲିଣି। 180 ସିରିଏଲ୍ ମୋର, 200 ବ୍ୟାଗ୍ ଧାନ ଦେଇଛି, 75 କୁଇଣ୍ଟାଲ। ଏପର୍ଯ୍ୟନ୍ତ ଫେବୃଆରୀରୁ ଏପ୍ରିଲ 16-17 ହେଲା, ଧାନର ପଇସା ପାଉନି। ସରକାରଙ୍କ ନିର୍ଦ୍ଧାରିତ ସମୟ ଥିଲା 31 ମାର୍ଚ୍ଚ। 31 ମାର୍ଚ୍ଚ 31 ପୂର୍ବରୁ ବି 30 ତାରିଖ ପର୍ଯ୍ୟନ୍ତ ସେକ୍ରେଟାରୀ ଆମକୁ କହିଛି, ହଁ ଆଜି ଛାଡ଼ିବି, ଆଜି ଛାଡ଼ିବି। 31 ତାରିଖ ରାତି 10ଟା 12ଟା ପର୍ଯ୍ୟନ୍ତ ବି ତାଙ୍କୁ କହିଛୁ, ହଁ ଆଜି ପଇସା ପଳେଇବ। 1 ବାଜିଲାଣି, ହଁ ପଳେଇବ। ବିଗତ ଆଜି 16-17 ଦିନ ଗଲା, ଏପର୍ଯ୍ୟନ୍ତ ପଇସା ପାଇନୁ। ଆମେ CRCS, ତାଙ୍କ RSS, କଲେକ୍ଟରଙ୍କୁ ମଧ୍ୟ 13 ତାରିଖ ଦିନ ଯାଇ ଭେଟି ଆମ ଦାବିପତ୍ର ଦେଇଛୁ। ଆଜି ଅଫିସ ଘେରାଉ କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।